ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆରେ ତୁ କଣ ତିରିଶ ମିନିଟରେ ବସି ଯାଉଛୁ? କାହିଁକି ଏମିତି ଭୁଲ କଲୁ? ସେଇଥିପାଇଁ ମଝି ଛକ ବସି ଯାଉଛୁ। ଆରେ ଚୋରିଆ, ତୁ କେଡ଼େ ଅଜୁରାଟା କିରେ? ଆରେ ତୋତେ ମୁଁ ଏତେ କଥା କହୁଛି, ତଥାପି ମୋ ଘର ଛାଡ଼ି ଯାଉନୁ। ଠିକ ଅଛି ବାବୁ, ଠିକ। କହୁଛି ଚୋରିଆ ପଠାରୁ। ଆରେ ମୁଁ ତ ଜମି ବନ୍ଧା ପାଇଁ ଟଙ୍କା ଦେଇ ଭଲ ଗଲି। ଆଉ ସିଏ କଣ ଅଛି ଜାଗା?
ପ୍ରକୃତ ଘଟଣା ତୁ ଜାଣିନୁ।
ମୋର କିଛି ଜାଣିବା ଦରକାର ନାହିଁ। ସେ ଚୋରିଆକୁ କହିଦେ ଏଠୁ ପଳେଇ ଯାଉ। ତା ନହେଲେ ମୁଁ ଥାନାକୁ ଯିବି। ପୋଲିସ ଲଗାଇ ଏଟାକୁ ବାହାର କରିବି।
ମତେ ବାହାର କରିବା ପାଇଁ ପୋଲିସ ଡାକିବୁ ମା? ଏ କାହିଁକି ମା? ଏ ଶାଢ଼ୀ ଦେଖି କେବେ ତ ଅଗଣା ଭିତରକୁ ଅନେଇଛି। ମୋର ଗୁରୁ ଭଳିଆ ହେଇକି ମୁଁ ପଡ଼ିରହିଛି। ତୁ ସାଙ୍ଗରେ ରୁଟି ଫୁଟି ଦଉଛୁ, ତାହେଲେ ମୁଁ ପାଣି ପିଇ ଶୋଇପଡୁଛି। ଏ ମା, ହରିଣ ଚାଲିଲେ ଇନସାନ ସାଜିଏ ଚାକୁ ଚାଲେ ଲୋ ମା। ଭାବିଲି ମୁଁ ଚୁପ ହେଇଯାଉଛି। ତୁ ମତେ ମନଇଚ୍ଛା ଗାଳି ଦଉଛୁ, ହଠାତ୍ କରି ମତେ ନଫରତ କରୁଛୁ, ମୋ ମୁହଁକୁ ସବୁ ପାରୁଛୁ ସେ ମା। ତଥାପି ମୋ ମା ଭାବି ମୁଁ ସବୁ ନଫରତକୁ ସହିଯାଉଛି। ଏତେ ସହିଲା ପରେ ତୁ ମତେ ପୋଲିସରେ ଯିବାକୁ କହୁଛୁ।
ନା, ମୁଁ ପୋଲିସ ଡାକିବି, ପୋଲିସ।
କାହିଁକି ମା? ତୁ ମତେ କହିଦେ, ମୋ ଘର ବାହାରେ
ମୁଁ ତ ହଜାର ଥର ଚାହିଁଲି।
ଜମା ଚାହିଁଲୁ, ଜମା ଚାହିଁଲୁ। ଘରେ ଘରେ ଗୋଟେ ବାଗେନି। ଏଠି ସେମାନେ ପକାଇ ବସିଲା ବେଳକୁ ତୁ ଘର ଗୋଟେ ଭାତ ଦେଇ ଦଉନା। ଚାକିରିରେ ବିଷ ଦେଇ ପାରିନଥାନ୍ତୁ ମା। ସେତିକି କରିଦେଲେ ଚାକିରି ପୋଲିସରେ ଯିବାକୁ ପଡ଼ିଲା। ମୁଁ ମରିଗଲା ପରେ ମୋ ମୁଣ୍ଡଟାକୁ ଓଜାଡ଼ି ଓଜାଡ଼ି ନେଇ ମୋ ନଈ ପୋଖରୀରେ ଫିଙ୍ଗି ଦେଇଗଲା।
ଏତେ ବର୍ଷର ମତେ ଶୁଣନା। ତୁ ମତେ କହ, ଏଠୁ ଯିବୁ ନା ନାହିଁ?
କାହିଁକି ମତେ ବାଧ୍ୟ କରୁଛୁ?
କାହିଁକି ନା ଏଇଟା ଗୋଟେ ବ୍ରାହ୍ମଣ ଘର।
ମୁଁ ଯିବି।
ତତେ ହତ୍ୟା କରୁଛି।
ଏ ବାବୁ, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲା?
ହଁ, ମୋ ମୁଣ୍ଡ ଖରାପ।
ଛୁଇଁଲେ ମତେ ଛୁଇଁଦେଲେ ତୋ ଜାତି ନଷ୍ଟ ହେଇଯିବ।
କଣ କହିଲୁ?
ତୋ ଛାତିର ଅମୃତ କି ମୋ ଦେହରେ ଯୋଉ ରକ୍ତ ତିଆରି ହେଇଥିଲା, ସେ ରକ୍ତ ସବୁ ଆକ୍ସିଡେଣ୍ଟ ମରିଯାଇଛି। ଏବେ ମୋ ଶିରାକୁ ଶିରାକୁ ରକ୍ତ ତିଆରି ହଉଛି। ସେ ହଉଛି ଅଲିଭାଇର। ସେ ରକ୍ତ ମୋ ଦେହରୁ ବାହାର କରିଦେବ। ତୁ ମତେ କେମିତି ଭୁଲ ପାରିବୁ?
ତାହେଲେ ତୁ କହୁଛୁ
ଜମି ତାପରେ ଯୋଉ କ୍ଷେତ ଦେଇଥିଲୁ, ସେ ଅଲିଭାଇ ଟଙ୍କା ନେଇ ଖର୍ଚ୍ଚ କରିନି। ମୋର ସେ ଜମି ଫେରେଇଦେବୁ, ସେ ଜମି ହେଲା ତୋର। ଯୋଉ ଅଲିଭାଇ ତୋତେ ରକ୍ତ ଦେଇ ମୋ ଜୀବନ ବଞ୍ଚେଇଲା, ଦିନ ରାତି ମୋ ବେକରେ ସେ ଜମି ଅଛି, ତୁ ତାକୁ କୁକୁର ବୋଲି ମନେ କରୁଛୁ? ତୋ ଛାତିରୁ ମୋ କ୍ଷୀର ଚୁପୁଡ଼ି ଦେଇଥିଲୁ। ତୋ ଛାତିରୁ ଜନ୍ମ ଦେଲେ।
ଜୀବନ ସାରା ମନେ ଚାହୁଁଛି ମା, ମାର ହାତ ତିଆରି ଚକୁଳି ପିଠା ମା ଗାଇବି ପିଠା।
ତୁ ମତେ ଭୁଲ ବୁଝିବୁନି ରେ ମା, ଅଲି ମୋର ପୁଅ ହେଇଯାଇଛି।
ଏତେ କହୁନୁ କାହିଁକି, ଚୁପଚାପ ହେଇଛୁ?
ଆଲୋ, ତୁ କିଛି କହୁନୁ କାହିଁକି?
ମୋ ସଂସାର ଭାଙ୍ଗି ଯାଇଛି। ମୁଁ ଈଶୁ ସହିତ ସବୁ ସମ୍ପର୍କ କାଟି ଦେଇସାରିଲିଣି। ଏ ଘର ଭିତରେ ସୀତା ମଶାଣିକୁ ଯିବି। ମୁଁ ଆଉ ସେ ଘରକୁ କେବେ ବି ଫେରିବିନି।
ତୁ ଯଦି ଦେବତା, ଆଉ ଈଶୁ ଦେବତା,
ଯିଏ ମୋ ସଂସାର ଭାଙ୍ଗିଦେଲା, ତମେ ତାକୁ ଦେବତା କହିବାକୁ।
ଏଇ, କଣ କହିଲୁ ତୁ? ଆଉ ତୁ କଣ କହିଲୁ?
ତମ କଳାକୁ ମୁଁ ମାରିଦେଇଛି। ସିଏ ହଉଛି ମୋ ଦ୍ୱିତୀୟ ସ୍ୱାମୀ।
କହୁଛନ୍ତି ସେ ହାତରୁ ସଫା ଭାଙ୍ଗିଦେ, ସେ ଜଗନ୍ନାଥ ଝିଅ
ତମେ ଯେ ମୁଁ ମରିଯିବି।
ବୁଝୁନୁ କାହିଁକି?
ତମ
ତାହେଲେ କଣ
ତମ
ତାକୁ ମୁଁ ମଶାଣି ପଚାରି ତା କଲିଜାର ଦାନ୍ତ
ଘର ସାରା ଝୋଟି ଚିତା, ଘର ଭିତରୁ ଲକ୍ଷ୍ମୀ ପୁରାଣ ଶୁଭୁଛି। ତାମାନେ ଆଲିଆ କଣ? ନା ନା ନା, ସେ ତ ଗୋଟେ ମହମଦିଆ ଝିଅ, ଏସବୁ ଜିନିଷ କୋଉଠୁ ଶିଖିବ? ହିନ୍ଦୁ ଶାସ୍ତ୍ରର ପରମ୍ପରା ସଂସ୍କାର ବିଷୟରେ ସେ ଜାଣିବ କୋଉଠୁ?
ସତରେ ଆଲିଆ ପାଟିରେ ଖାଣ୍ଟି ଓଡ଼ିଆ ବି ପଛରେ ପଡ଼ିଥିଲେ। ସକାଳୁ ପୂଜାରେ ବସିଛି, ଏପର୍ଯ୍ୟନ୍ତ ଉଠିବାର ବି ନାଁ ଧରୁନି। ଭାଇନା, ତମେ? ଆରେ ତୁ ତ ସତ କହୁଛି, ଲକ୍ଷ୍ମୀ ଆସିବାକୁ ସ୍ୱୟଂ ଜଗନ୍ନାଥ ଆସି ଆସିଛନ୍ତି। ଜଗନ୍ନାଥ!
ତାମାନେ ଆଲିଆ ଏସବୁ କଣ କରିଛି?
ଆରେ ଭାଇନା, ସନ୍ଧ୍ୟାବେଳେ ଦେଖିବାକୁ କଣ ଲକ୍ଷ୍ମୀ?
ଇଏ ଭଲ କଥା। ଆରେ ପୁରାଣରେ ଗୋଟିଏ ସିଆ ଥିଲା, ଆଜି ମୁଁ ଏଠି ଆଉ ଗୋଟିଏ ସିଆକୁ ଦେଖୁଛି। ତଫାତ୍ ଏତିକି, ସେଦିନ ସେ ସିଆ ଚାଣ୍ଡାଳୁଣୀ ଥିଲା ଆଉ ଏ ସିଆ ମହମଦିଆ। ସେ ଯଦି ଆଲିଆ ତା ଡାକ ଶୁଣି ଲକ୍ଷ୍ମୀ ଠାକୁରାଣୀ ଅଟକି ଯାଇପାରିଲେ, ତାହେଲେ ୟା ଡାକ ଶୁଣି ଲକ୍ଷ୍ମୀ ଠାକୁରାଣୀ ଅଟକି ଯାଇପାରିବେନି କାହିଁକି?
ଲକ୍ଷ୍ମୀ ଆସନ୍ତୁ କି ନ ଆସନ୍ତୁ ଭାଇନା, ମୋ ଡାକ ଶୁଣି ସ୍ୱୟଂ ଜଗନ୍ନାଥ ଆସିଛନ୍ତି। ଏତିକିରେ ମୁଁ ଧନ୍ୟ ହେଇଗଲି ଭାଇନା, ମୁଁ ଧନ୍ୟ ହେଇଗଲି।
ହେଲା ହେଲା ବୋହୂମା, ଉଠ। ଆଚ୍ଛା ବୋହୂମା, ଏ ଝୋଟି ଚିତା ଏସବୁ କଣ ତମେ କରିଛ?
ଖାଲି ସେତିକି ନୁହଁ ଭାଇନା, ରାତିରୁ ଉଠି ଘର ଧୋଇଛି, ପିଠା ପଣା ସବୁ କରିଛି। ଭାଇନା, ଆପଣ ଏମିତି ଠିଆ ହେଇ ରହିଲେ ଯେ ମତେ ଭାରି ଖରାପ ଲାଗୁଛି। ଆପଣ ଟିକେ ବସି ପଡ଼ନ୍ତୁ, ମୁଁ ଆପଣଙ୍କ ପାଇଁ କ୍ଷୀରି ନେଇ ଆସୁଛି।
ଆଲିଆ, ପୁଅ କଣ ଖରାପ ହେଇଛି? ଭାଇନା ପୁଣି ତମ ହାତ ରନ୍ଧା କ୍ଷୀରି ଖାଇବେ?
ମୁଁ ତ ସକାଳେ ଦଉଛି, କାହିଁକି ଖାଇବେନି?
କାହିଁକି ନା ଆମେ ପରା ମହମ୍ମଦିଆନ, ଆମ ହାତରୁ କ୍ଷୀରି ଖାଇଲେ ଭାଇଙ୍କର ଜାତି ଚାଲିଯିବନି।
ଯଦି ମୁଁ ହଁ କହେ?
ଭାଇନା,
ଆଜିକାଲି ଆମେ ଶଙ୍ଖ ଫୁଙ୍କିଲେ ସକାଳ ହୁଏ, ଦୀପ ଜାଳିଲେ ସଞ୍ଜ ଆସେ। ପବିତ୍ର ମାର୍ଗଶିର ମାସ ପହିଲି ଗୁରୁବାରକୁ ଓଡ଼ିଆଣି ଭୁଲିଯିବାକୁ ବସିଲା ବେଳେ ତମେ ସକାଳୁ ଉଠି ମାଣ ବସେଇଛ, କ୍ଷୀରି କରିଛ। ଆରେ ଯାହା ପାଖରେ ଏତେ ସଂସ୍କାର, ଏତେ ସମର୍ପଣ, ମୁଁ କହିବି ସେ ଖାଣ୍ଟି ଓଡ଼ିଆଣୀ। ତମ ହାତ ତିଆରି କ୍ଷୀରି ଖାଇବାକୁ ମୋର ଆଜି ଭାରି ଲୋଭ ହଉଛି। ଦିଅ, ତମ ହାତ ତିଆରି କ୍ଷୀରି ମତେ ଖାଇବାର ଟିକେ ସୁଯୋଗ ଦିଅ ବୋଉମା। ପ୍ରତିବର୍ଷ ମାର୍ଗଶିର ମାସ ଗୁରୁବାର ଆସିବ, ତମେ ସକାଳୁ ଉଠି ଝୋଟି ପକେଇବ, ଚିତା ପକେଇବ, ଏସବୁ କରିବ, ପିଠା କରିବ, ମାଣ ବସେଇବ। ହେଲେ ତମ ହାତ ତିଆରି ପିଠା ଖାଇବାର ମୋର ମଧ୍ୟ ଆଉ ଭବିଷ୍ୟତରେ ସୁଯୋଗ ମିଳି ନପାରେ।
ଏ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ଆରେ ଏଇଥିପାଇଁ କହୁଛି ଯେ ଆଜି ସିନା ମୁଁ ଲୁଚି ଲୁଚି ଚାଲି ଆସିଛି, ଭବିଷ୍ୟତରେ ଯେ ଅନାଦି ଦାସ ମହାପାତ୍ର ମତେ ଗୋଡ଼େ ଗୋଡ଼େ ନ ଜଗିବ ସେ କଥା କିଏ କହିବ? ଏ ମା, ମୁଁ ଆଉ ଲୋଭ ସମ୍ଭାଳି ପାରୁନି। ତମ ହାତ ତିଆରି କ୍ଷୀରି ଖାଇବାକୁ ମୋର ଆଜି ଭାରି ଲୋଭ ହଉଛି। ତମ ହାତ ତିଆରି କ୍ଷୀରି ଖାଇବାକୁ ମୋତେ ଟିକେ ସୁଯୋଗ ଦିଅ ବୋଉମା।
ଏ କଥା ମୋର ବିଶ୍ୱାସ ହଉନି।
ଅପେକ୍ଷା କର, ନିଜ ଆଖିରେ ଦେଖି ସାରିଲା ପରେ ଯାଇ ତୁ ବିଶ୍ୱାସ କରିବୁ। ଆରେ ନିଶ୍ଚୟ ବିଶ୍ୱାସ କରିବୁ ତୁ।
କହୁଥିଲି କି ସବୁବେଳେ ତମେ ମୋ ମୁଣ୍ଡରେ ହାତ ଦେଇ ମତେ ଖୁଆଇ ଦଉଥିଲ, ମୁଁ ଆଜି ତମକୁ ତମ ମୁଣ୍ଡରେ ଖୁଆଇଦେବି।
କହୁନୁ?
ମନା କରିନି ଭାଇନା, ମନା କରିନି।
ତୁ ମତେ ଖୁଆଇ ଦଉନୁ।
ତମକୁ ଖୁଆଇଦେଲେ ମତେ ଲାଗିବ ଯେମିତି ମୁଁ ସ୍ୱୟଂ ଜଗନ୍ନାଥଙ୍କୁ ଖୁଆଇ ଦଉଛି।
ତୋ ପେଟ ଏମିତି ପଡ଼ିଗଲା ଯେ ଶେଷରେ ଆସି ଗୋଟେ କଥା ଧରି ଖାଇଲ। ଭୋଲା ତ ଅଛି, ଜାତି ଧର୍ମକୁ ସବୁ ପରି ପାଉଁଶ କରିଦେଲ।
ମୋ କଥା ଟିକେ ବିଶ୍ୱାସ କର ଯେତେ।
କଣ ବିଶ୍ୱାସ କରିବି? ଆରେ ଭାବିଥିଲି ମୋ ବିଧର୍ମୀ ଇଣ୍ଡିଆ ପରି ତୁ ମତେ କାନ୍ଧରେ ନବୁ, ମୋ ମୁହଁରେ ଡିଆ, ହେଲେ ସେ ଅଧିକାରକୁ ଆଜିଠୁ ବଞ୍ଚିତ ହେଇଗଲୁ।
ମୁଁ କଣ କହୁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏଇ ଯେ ତମେ ଆକାଶ, ଭୁଲ କଲେ କଣ ଆକାଶ ଛିଡି ଯାଇପାରେ? ତମେ ମାଟି, ଭୁଲ କଲେ କଣ ମାଟି ଫାଟି ଯାଇପାରେ? ତମେ ସମୁଦ୍ର, ଭୁଲ କଲେ କଣ ସମୁଦ୍ର ଶୁଖି ଯାଇପାରେ?
ମତେ ଦୂରେଇ ରହିବାକୁ ଜମା ଚେଷ୍ଟା କରୁନାହାନ୍ତି। ତା ଛଡ଼ା ତୋ ପାଖରେ ରହିଲେ ଆରେ ମୁଁ ଭଲ ହେଇଯିବି, ସେଇଥିପାଇଁ ସେ ମତେ ତୋଠୁ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି। କାହିଁକି ମତେ ଏତେ ଭଲ ପାଉଛ ଜେଜେ? ମୋ ପରି ମୋ ଟୋକା ମରିଗଲା ନାତି, ଏସବୁ ଦେଖିଲେ ସେ କଣ ଈର୍ଷା କରିବନି? ଏତେ ଭଲ ପାଅନି ଜେଜେ, ତା ନହେଲେ ଭବିଷ୍ୟତରେ ତମେ ବହୁତ କାନ୍ଦିବ। କାନ୍ଦିବି? କାଲିକି କିଏ ଦେଖିଛି ଜେଜେ? କାଲି ଯେ ମୁଁ ନ ମରିବି, ତମେ ମୋ ପାଇଁ ନ କାନ୍ଦିବ, ଏ କଥା କିଏ କହିବ?
ଚୁପ୍ କଣ କହୁଛନ୍ତି? କୋଉଠି ଆସୁଥିଲୁ ସେଇ ଘରକୁ।
ସେ କେମିତି ବିଧର୍ମୀ ହେଇଗଲା ଏକଥା ଆପଣ ମତେ କହିଲେ। ଆଜିକୁ ଦୀର୍ଘ 20 ବର୍ଷ ତଳେ ଆଲିଆର ବାପା ମା ଟ୍ରେନ ଆଗରେ ସେଇ ଆତ୍ମହତ୍ୟା କଲେ। ଠିକ ଆଲିଆ କିଛି ଦୂରରେ ଛିଡ଼ା ହେଇ କାନ୍ଦୁଥିବା ବେଳେ ମୁଁ ତାକୁ ମୋ ଘରକୁ ନେଇ ଆସିଲି। ସେମାନେ ବ୍ରାହ୍ମଣ ଘର ଲୋକ ବୋଲି ରେଲୱେ ଇନକ୍ୱାରୀରୁ ଯେତେବେଳେ ଜଣା ପଡ଼ିଲା, ମୋ ଆଲିଆକୁ ନେଇ ଅନେକ ହିନ୍ଦୁ ଘରକୁ କେବଳ ପିଲାଟି ଟିକେ ବଞ୍ଚି ଯିବା ପାଇଁ ମୁଁ ଅନେକ ହିନ୍ଦୁଙ୍କର ଗୋଡ଼ ହାତ ଧରିଲି। ଏ ବାବୁ, ଦିଅ ପିଲାଟିକି ଦିଅ। ଶେଷରେ ନ୍ୟାୟ ନେଇ ମୁଁ ଆଲିଆକୁ ମୋ ଘରକୁ ନେଇ ଆସିଲି। ସେଦିନଠୁ ଆଲିଆ ମୋ ବେହେନ ହିସାବରେ ରହିଲା। ଆଲାମର ଶପଥ ଖାଇ କହୁଛି ଜେଜେ, ମୁଁ ଆଲିଆକୁ ମହାମାରୀ ଅନାଥ କରିବି। ହିନ୍ଦୁ ପରମ୍ପରାରେ ଆଜି ପର୍ଯ୍ୟନ୍ତ ଗଢ଼ା ହେଇନି। ହିନ୍ଦୁ ଦେବଦେବୀକି ପୂଜା କରୁଛି, ହିନ୍ଦୁ ସଂସ୍କାରରେ ସେ ବଢ଼ିଛି। ତାପରେ ଆପଣମାନେ ଯଦି କହିବେ ମୋ ଆଲିଆର ବହୁତ ଭୁଲ ଅଛି, ତାହେଲେ ମୁଁ ମାନିନେବି ମୋ ଆଲିଆ ବଡ଼ ବଦନସିବ ଅଛି।
ଏଇଥିପାଇଁ ସେମାନେ ଆମ ସମ୍ପର୍କକୁ ତମେ ଏତେ ମନରେ ମାନି ନେଇଛ?
କୁହନ୍ତୁ ଅନାଦି ଦାସ ମହାପାତ୍ରେ, ଆପଣ ଚୁପ୍ ହେଲେନି କାହିଁକି? ଚୁପ୍ ହେଲେ? କୁହନ୍ତୁ, କୁହନ୍ତୁ।
ସେ ତୋ କଥା କେବେ ବି ଗ୍ରହଣ କରିବେନି। କେବେ ବି ଗ୍ରହଣ କରିବେନି।
ଅପି ବି ପରମ୍ପରା ଚାଲିଛି।
ନାଇଁ ଭାଇ, ଆଲିଆକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବିନି।
ତମେମାନେ ସମସ୍ତେ ଗୋଟାଏ ଗୋଟାଏ ପଶୁ। ମୋ ବେହେନ ଧରି ବହୁତ କଷ୍ଟ କରିଲାଣି ରେ, ବହୁତ କଷ୍ଟ କରିଲାଣି। ମୁଁ ସହିପାରିବିନି, ମୁଁ ସହିପାରିବିନି ତମମାନଙ୍କୁ। ମୋ ମନରେ ବହୁତ ରହିଲାଣି। ମୁଁ ବେହେନକେ ଏବେ ନେଇଯିବି, ଅବି ନେଇଯିବି। ଏ କାହିଁ କାନ୍ଦୁଥିଲ? ତୋ ଭାଇ ପରା ଅଛି। କାନ୍ଦନା, ଘରକୁ ଆସିବୁ, ଆମ ଘରକୁ ପଳେଇବା। ଚାଲ। ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଲାଗି କରିପାରିବ।
ରହିଯାଅ। ଆଜି ବାଘ ସମାଜର ପ୍ରଥମ ଗୁରୁବାର। ଆଜି ଭଳି।
ତୁମ ଲକ୍ଷ୍ମୀ ଠାକୁରାଣୀକି ନେଇଗଲେ ମୋ ଘରୁ ଲକ୍ଷ୍ମୀ ଠାକୁରାଣୀ ଚାଲିଯିବେ। ହଁ, ମୋ ଘରକୁ ଫେରେଇ ଆଣେ ମୋ ଲକ୍ଷ୍ମୀ ଠାକୁରାଣୀକି, ନହେଲେ ମୋ ବାଣ କଟୁଳି ସବୁ ଖାଲି ପଡ଼ିଯିବ ରେ, ଖାଲି ପଡ଼ିଯିବ। ତତେ କିଛି ବି ମନା କରିବିନି, କିଛି ବି। ମୋ ଦେଇ ପିଠିକି ଯିବାକୁ ମନା କରିବିନି, ମୋ ଠାକୁର ଘରକୁ ଯିବାକୁ ମନା କରିବିନି, କି ତୋ ହାତ ରନ୍ଧା ଖାଇବାକୁ ବି ମନା କରିବିନି। ଚକା ପକେଇ ବସି ରହିବି, କେତେବେଳେ ମୋ ଲକ୍ଷ୍ମୀ ଠାକୁରାଣୀ ମତେ ଅନ୍ନ ପରସିବ, ଏ ବୁଢ଼ାଟା ମୁହଁରେ ଆହାର ଦବ।
ଆପଣ ଟିକେ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ କ୍ଷୀରି ନେଇ ଆସୁଛି।
କଣ ପାଇଁ ଆସିଥିଲୁ?
ଗୋଡ଼ ଧରିବାକୁ ମୁଁ ଆସିଥିଲି। ଭୁଲ କଲି ମୁଁ। ମୋ ସାଙ୍ଗ ବହୁତ ଦଣ୍ଡ ପାଇଲା, ବହୁତ ଦଣ୍ଡ ପାଇଲା ମୋ ସାଙ୍ଗ, ବହୁତ ପାଇଲା। ଆରେ, ଏଠି ତ ଆଉ ଫେରିବନି। ମୋ କହିବା କଥା କଣ କି, ତୁ ଆନିତାକୁ ମ୍ୟାରେଜ କଲେ ଭଲ ହୁଅନ୍ତାନି?
କିନ୍ତୁ
ଅଲି ଠିକ କହିଛି। ଆଲି ତୋ ଲାଗି ବନ୍ଧ୍ୟା ହେଇଯାଇଛି। ମୁଁ ଆଉ ଆଲିକୁ ବିରୋଧ କରିବିନି, କାହିଁକି ନା ବଂଶ ରକ୍ଷା କରିବାକୁ ମୋର ଆଉ ଭୟ ନାହିଁ। ତୁ ରାଜି ହେଇଯା ଇସୁ, ତୁ ରାଜି ହେଇଯା।
ହଁ ଭାଇନା, ତମେ ଆନିକୁ ବିବାହ କରିବା ପାଇଁ ରାଜି ହେଇଯାଅ। ଆଉ ତା ନହେଲେ ସମସ୍ତେ କହିବେ ଅନାୟ ଦାସ ପରିବାର ଗୋଟେ ସ୍ୱାର୍ଥପର ପରିବାର, ଗୋଟେ ନିରୀହ ଜୀବନକୁ ବାରମ୍ବାର ବଳି ଦଉଛି। ତମେ ରାଜି ହେଇଯାଅ ଭାଇନା, ରାଜି ହେଇଯାଅ।
ପାଣି ନିଅ ଭାଇନା, ଦୟାକରି ପାଣି ନିଅ। ଆଲି
ସାଙ୍ଗ, ତୋତେ ମୁଁ ତୋତେ ହାତ ଯୋଡୁଛି ରେ ସାଙ୍ଗ, ତୁ ମାନିନେ ଆମ କଥା ମାନିନେ।
ଏ ବୁଢ଼ା ଜେଜେଟା ତୋ ପାଖରେ ଅଳି କରୁଛି ରେ ଇସୁ, ତୁ ରାଜି ହେଇଯା, ରାଜି ହେଇଯା।
କୁମ୍ଭୀର ମତେ ପିଠିରେ ବସେଇ ମଝି ନଈକୁ ନେଇଯାଇଛି। ମଝି ନଈରୁ ସେ ପଛ କୂଳକୁ ଫେରିବାକୁ କହିଲେ କୂଳକୁ ଫେରିବା ଜମା ନା ଧରୁନି। କୋଉ କୁମ୍ଭୀର କେମିତି ମୋ କଲିଜା ଖାଉଛି ସେ କଥା ମୁଁ ତମମାନଙ୍କୁ ଏବେ କିଛି କହିବିନି। ସମୟ ଆସିଲେ ତମେ ସେସବୁ ଠିକ ବୁଝିପାରିବ। ତଥାପି ତମେମାନେ ସମସ୍ତେ ତ ମୋ ନିଜର। ଯଦି କୁମ୍ଭୀର ମୋ କଲିଜା ଖାଇଗଲା ବେଳେ ତମେ ମୋ ଖୁସି ଦେଖିବାକୁ ଚାହୁଁଥାଅ, ତାହେଲେ ମୁଁ ତମମାନଙ୍କ କଥାରେ ରାଜି।
ଜଲ୍ଦି ଆସନ୍ତୁ। Dad, Dad.
କଣ ହେଲା ଆନି?
Dad, something going to be happen. ଫଗୁଣ ପାଇଁ ରଙ୍ଗ ଟିକେ ମାଗିଥିଲି, ହେଲେ ଫଗୁଣ ମତେ ଆଜି ରଙ୍ଗର ପସରା ଦେଇଦେଲେ।
ଆରେ, ଖୁସିରେ ତ ଗୋଡ଼ ତଳେ ଲାଗୁନି। କଣ ହେଇଛି ଆନି?
ଆପଣ ତ ଭାବିଛେ ମ୍ୟାରେଜ ପାଇଁ ରାଜି ହେଇଯାଇଛନ୍ତି। କଣ ହେଲା ଡାଡ୍? ଆପଣ ଏତେ ନୀରବ ରହିଲେ ଯେ? କଣ ଡାଡ୍, ମୋ ଚଏସ୍ ଉପରେ ସନ୍ଦେହ ହଉଛି ନା? ନୋ ଡାଡ୍, ନୋ। ପୁଅ ଏକଦମ ଫାର୍ଷ୍ଟ କ୍ଲାସ୍। ଆଉ ଏମିତି ବର ତ ସମସ୍ତଙ୍କ ଭାଗ୍ୟରେ ଜୁଟେନି, କେବଳ ଆନି ଭଳି ଝିଅ ଭାଗ୍ୟରେ ଜୁଟେ। ଡାଡ୍, ମୁଁ ଏତେ କଥା କହିଯାଉଛି, ଆପଣ ଏତେ ନୀରବ। କଣ ହେଇଛି ଡାଡ୍? ଆପଣ ଏତେ ନୀରବ କାହିଁକି?
ମୋ ନୀରବତାର କିଛି କାରଣ ଅଛି।
ସେ କାରଣ ଯାହା ହେଇଥାଉ, ମୋର କିଛି ଜାଣିବା ଦରକାର ନାହିଁ। ଆପଣ ଆଗ ଯାଆନ୍ତୁ, ଆମ ମ୍ୟାରେଜ ଡେଟଟା ଫାଇନାଲ କରିଦେଇ ଆସନ୍ତୁ।
ନା, ତୋ ମ୍ୟାରେଜ ହେଇପାରିବନି।
ଡାଡ୍, ଏମିତି ଟାଇମରେ ବି ଜୋକ୍?
ନା, ଜୋକ୍ ନୁହେଁ ଆନି, ମୁଁ ସିରିୟସଲି କହୁଛି, ତୁ ବିବାହ କରିପାରିବୁନି।
ଡାଡ୍, ମୋ ମ୍ୟାରେଜରେ ସବୁଠୁ ବେଶୀ ଖୁସି ହେବା କଥା ଆପଣ। ଆପଣ ନିଜେ କହୁଛନ୍ତି ମୋ ମ୍ୟାରେଜ ହେଇପାରିବନି। କଣ ହେଇଛି ଡାଡ୍? ଏ ମ୍ୟାରେଜର ପ୍ରୋବ୍ଲେମ କଣ? କଣ ହେଇଛି କୁହନ୍ତୁ ଡାଡ୍, କଣ ହେଇଛି? କାହିଁକି ମ୍ୟାରେଜ ହେଇପାରିବନି? କୁହନ୍ତୁ ଡାଡ୍, କୁହନ୍ତୁ।
ତୁ ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ।
ଏଇଥିପାଇଁ ତାହେଲେ ମତେ ମିଛ ସତ କହି ମେଡିସିନ ଖୁଆଉଥିଲେ ଡାଡ୍?
ଆଉ କିଛି ବାଟ ନଥିଲା ଆନି।
ଏଇ କଥାଟା ଆଉ ଟିକେ ଆଗରୁ କହିବାର ଥିଲା ଡାଡ୍। ଏମିତି ହେଇଥିଲେ ମୁଁ ଆଉ କାହାକୁ ଭଲ ପାଇନଥାନ୍ତି କି ଆଉ କାହା ପ୍ରେମରେ ପଡ଼ିନଥାନ୍ତି।
ତତେ କହିଥିଲେ ତୁ ସବୁଦିନ ମୃତ୍ୟୁକୁ ପାଖରେ ଦେଖିଥାନ୍ତୁ, ସବୁଦିନ କଷ୍ଟ ପାଇଥାନ୍ତୁ। ଜାଣିଛୁ ଆନି, ତତେ ଯୋଉଦିନ ବ୍ଲଡ କ୍ୟାନ୍ସର ହବା କଥା ଜାଣିଲି, ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ସବୁଦିନ ମରୁଛି। ଆଉ ତୁ ଜାଣିଥିଲେ ତୋର ବି ମୋ ଭଳି ଅବସ୍ଥା ହେଇଥାନ୍ତା।
ସେଇଥିପାଇଁ ତାହେଲେ ମତେ କଥାଟା ଲୁଚେଇ ରଖିଥିଲେ।
ଆସନ୍ତା କାଲି ମତେ ଏମିତି ପରିଷ୍କାର ଦେଖାଯାଉଥିଲା ଯେ ତୁ ଯେତେ ଯାହା କଲେ ବି ମୁଁ କେବେ ରିଏକ୍ଟ କରୁନଥିଲି। ନହେଲେ ତୁ ଫ୍ୟାମିଲି ପ୍ଲାନିଂ କରିଦେଲୁ, ମୁଁ ଚୁପ୍ ରହିଯାଇଥାନ୍ତି।
ଛାଡ଼ନ୍ତୁ ଡାଡ୍, ସେ କଥା ଛାଡ଼ନ୍ତୁ। ମତେ ଆଗ କହିବେ ମୋ ଆୟୁଷ ଆଉ କେତେ ଦିନ? ମୁଁ ଆଉ କେତେ ଦିନ ବଞ୍ଚିବି? କୁହନ୍ତୁ ଡାଡ୍, କୁହନ୍ତୁ, ମୁଁ ଆଉ କେତେ ଦିନ ବଞ୍ଚିବି? ମୁଁ ଜାଣିଛି ଡାଡ୍, ଏଇ କଥା କହିବାକୁ ଆପଣଙ୍କୁ ନିଶ୍ଚୟ କଷ୍ଟ ହବ, ତଥାପି ଆପଣଙ୍କୁ କହିବାକୁ ପଡିବ। କୁହନ୍ତୁ ଡାଡ୍, ମୁଁ କେତେ ଦିନ ବଞ୍ଚିବି? ଆପଣଙ୍କୁ ମୋର ମୁଁ
ତୁ ଆଉ 6 ମାସ ବଞ୍ଚିବୁ।
ମୋ ଆୟୁଷ ମାତ୍ର 6 ମାସ। ମୃତ୍ୟୁ ଆସି ମୋର ଏତେ ପାଖରେ ପହଞ୍ଚିଗଲାଣି, ଅଥଚ ମୁଁ ଜାଣିପାରୁନି। ଡାଡ୍, 6 ମାସ ଯାଉ ଯାଉ ବିତିଯିବ। ତାପରେ ଆନି ବୋଲି ଗୋଟେ ଝିଅ ଥିଲା, ଏ ଦୁନିଆର ସମସ୍ତେ ଭୁଲିଯିବେ, ଆପଣ ବି ଭୁଲିଯିବେ। ହେଲେ ଡାଡ୍, ଆପଣ ତ ଏ ସହର ସବୁଠୁ ବଡ ଡକ୍ଟର ନା? ଆପଣ ତ ଚାହିଁଲେ ମତେ ଆଉ କିଛି ଦିନ ବଞ୍ଚେଇ ଦେଇପାରିବେ। ମୁଁ ବଞ୍ଚିବାକୁ ଚାହେଁ ଡାଡ୍, ମୁଁ କିଛି ଦିନ ବଞ୍ଚିବାକୁ ଚାହେଁ। ମତେ କିଛି ଦିନ ବଞ୍ଚେଇ ଦିଅନ୍ତୁ ଡାଡ୍, ମତେ କିଛି ଦିନ ବଞ୍ଚେଇ ଦିଅନ୍ତୁ।
ଏ କଥା ସମ୍ଭବ ନୁହେଁ ଆନି, କେବେ ସମ୍ଭବ ନୁହେଁ।
ଡାଡ୍, ଯଦି ବଞ୍ଚେଇ ଦେଇ ନ ପାରିବେ, ତାହେଲେ ମତେ ତ ମାରି ଦେଇପାରିବେ। ମାରି ଦିଅନ୍ତୁ, ମାରି ଦିଅନ୍ତୁ ଡାଡ୍, ମୁଁ ଥକିଯିବି, ମତେ ମାରି ଦିଅନ୍ତୁ।
ଓ, ବନ୍ଦ କର ଆନି, ବନ୍ଦ କର ଏସବୁ।
ମୁଁ ଜାଣିଛି ଡାଡ୍, ଆପଣ ମତେ ବେଶୀ ଦିନ ବଞ୍ଚେଇ ଦେଇପାରିବେନି କି ଶୀଘ୍ର ମାରି ବି ଦେଇପାରିବେନି। ଏ ଦିଟା କଥା ବ୍ୟତୀତ ମୋର ଆଉ ଗୋଟେ ଛୋଟ
ଆଉ ମାତ୍ର 6 ମାସ। ଏଇ 6 ମାସ ଭିତରେ କେତେବେଳେ ନିଶ୍ୱାସଟା ଅଟକିଯିବ ତା ଠିକ ଠିକଣା ନାହିଁ। କାହିଁକି, ଆରେ କାହିଁକି ଜଣଙ୍କ ଜୀବନଟା ନଷ୍ଟ କରିବାକୁ ଚାହୁଁଛୁ?
ମତେ ଆଉ କିଛି ବୁଝାନ୍ତୁନି ଡାଡ୍, ମୋର କିଛି ବୁଝିବା ଦରକାର ନାହିଁ। ଗୋଟେ ମୁହୂର୍ତ୍ତ ପାଇଁ ହଉ କି ଗୋଟେ ଦିନ ପାଇଁ ହଉ, ମୁଁ ତାଙ୍କ ସ୍ତ୍ରୀ ଭାବରେ କାଟିବାକୁ ଚାହେଁ। ଏତିକି ଦୟା କରନ୍ତୁ ଡାଡ୍, ଏତିକି ଦୟା କରନ୍ତୁ।
ବୁଝୁନୁ କାହିଁକି?
କିଛି ବୁଝାନ୍ତୁନି ଡାଡ୍, ମୁଁ ଆଉ କିଛି ବୁଝିବିନି। ମୁଁ ବେଦୀରେ ବସିବି, ବେଦୀରେ ବସି ଶାଶୁ ଘରକୁ ଯିବି। ମୋର କେବଳ ଏତିକି ଶେଷ ଇଚ୍ଛା, ଶାଶୁ ଘରେ ମଲେ ମୁଁ ଅହ୍ୟ ସୁଲକ୍ଷଣୀ ହେବି, ଅହ୍ୟ ଡେଙ୍ଗୁରା ଶୁଣିବି। ମନା କରନ୍ତୁନି ଡାଡ୍, ମନା କରନ୍ତୁନି। କିନ୍ତୁ ଡାଡ୍, ଆପଣଙ୍କୁ ମୋର ଗୋଟେ କଣ୍ଡିସନ, ମୁଁ ମରିବା ଦିନ ଆପଣ ମୋ ଶାଶୁ ଘରକୁ ଯିବେନି। କାହିଁକି ନା ଆପଣ ମତେ ଏତେ ଭଲ ପାଆନ୍ତି ଯେ ମୋ ମରଣ ଆପଣ ଆଖିରେ ଦେଖି ପାରିବେନି, ଛୋଟ ପିଲାଙ୍କ ଭଳି କାନ୍ଦି ପକେଇବେ। ମୁଁ ତ ସେତେବେଳେ ଆଉ ନଥିବି, ଆପଣଙ୍କୁ କିଏ ବୁଝେଇବ କହିଲେ ଡାଡ୍?
ଆନି,
କାନ୍ଦୁଛନ୍ତି କାହିଁକି ଡାଡ୍? ମୁଁ କଣ ଆଜି ମରିଯାଉଛି? ମୋ ମରିବାକୁ କଣ ଆହୁରି 6 ମାସ ବାକି ଅଛି। କଣ ହେଲା ଡାଡ୍? ମୋ ଶେଷ କଥା କଣ ଚିନ୍ତା କଲେ କୁହନ୍ତୁ ଡାଡ୍, ମୋର ଏତିକି ଅଳି ରଖିବେନି?
କିନ୍ତୁ କେମିତି ଏଇଭଳି ଗୋଟେ ବାଜ୍ୟ ପ୍ରସ୍ତାବ ନେଇ ମୁଁ ସେଠି ଯାଇପାରିବି? କେମିତି କହିବି ମୋ ଝିଅର ଶେଷ ଇଚ୍ଛା ପୂରଣ କର?
ତା ନହେଲେ ମୁଁ ଭାବିବି ଆପଣ ମତେ ଭଲ ପାଆନ୍ତିନି, ଟିକେ ବି ଭଲ ପାଆନ୍ତିନି ମତେ।
ନାଇଁ ରେ ମା, ମୁଁ ତତେ ଏତେ ଭଲ ପାଏ ଯେ ତାକୁ କେବେ ମାପି ହବନି, ମାପି ହବନି।
ତାହେଲେ ରାଜି ହେଇଯାନ୍ତୁ ଡାଡ୍, ମୋ ଶେଷ ଅଳି ପୂରଣ କରିବାକୁ ରାଜି ହେଇଯାନ୍ତୁ। ମୁଁ ଆପଣଙ୍କୁ ରାସ୍ତା ଦେଖେଇଦେବି, ନାଁ ଗାଁ ଠିକଣା ସବୁ ଆପଣଙ୍କୁ ମୁଁ କହିଦେବି।
ତଥାପି
ମନା କରନ୍ତୁନି ଡାଡ୍, ଏତିକି ମତେ ଦୟା କରନ୍ତୁ, ମୋ ଶେଷ ଅଳି ପୂରଣ କରିଦିଅନ୍ତୁ ଡାଡ୍, ମତେ ଏତିକି ଦୟା କରନ୍ତୁ। ତା ନହେଲେ ମୁଁ ମରିବା ଆଗରୁ ମରିଯିବି।
ଇତି ଏଇତି ଶାଶୁବାଡ଼ିରୁ ଘରବାଲି ହବାକୁ ବସିଛି। କାଲିକି ଆଜି ଏମିତି ଘୁଙ୍ଗୁରୁ ବାନ୍ଧିବି, କାଲି ଜୀବନ ସାରା ଖୋଲି ପାରିବନି। ଚିହ୍ନି ପାରୁନୁ? ମାଲିକ ଅଛି। ଲା ଲା ଲା, ସରବତ ଲା, ସରବତ ଖାଇବି, ବିଡ଼ି ଚାଲିବି, ତାପରେ ତୋତେ ନେଇକି ଯିବି।
ତତେ ଅସମ୍ମାନ କରିବା ପୂର୍ବରୁ ଜ୍ୟୋତିଷରେ ପାରୁଛୁ ବାହାର ଯା।
ଏ ଯୋଉ ଲୋକର ସମ୍ମାନ ଥାଏ ତାକୁ ସିନା ବେସମ୍ମାନ ହବାକୁ ଡର ଲାଗେ, ସେ ଜିନିଷଟା ତ ମୋର ବିଲକୁଲ ହିଁ ନାହିଁ। ଏଇ ଚୁପଚାପ ମୋ ସାଥିରେ ଚାଲ, ନାଇଁ ତ ମୋ ଆର୍ମି ମାନେ ବାହାରେ ଅଛନ୍ତି, ଗୋଟାଏ ସିଟି ମାରିବି ତୋତେ ଉଠେଇ ନେଇଯିବି।
ଏ, ମୋ ଦେହରେ ହାତ ଦେବାକୁ ଚେଷ୍ଟା କଲେ ରମଜାନ ଭାଇ ତତେ ଛାଡ଼ିବନି, ତମ ସମସ୍ତଙ୍କୁ ଗୋଟି ଗୋଟି କରି ବଳି ପକେଇଦେବ।
ଚୁପ୍, ଚୁପ୍, ଚୁପ୍। ମୋ ବୋକା ଦେଖି ଡୁବିବାକୁ ବସିଲାଣି, ମତେ ରମଜାନ ଭାଇ ଦେଖାଇଲା। ଆବେ ରମଜାନ ଭାଇ ତ ରମଜାନ ଭାଇ, ଆଲ୍ଲାହ ଆସିଲେ ବି ଆଜି ତୋତେ କେହି ବଚେଇ ପାରିବେନି। ଆ ଚାଲିଆ ମୋ ସାଥିରେ, ଆ କହୁଛି।
ତମେ ପୁଣି କାହିଁକି ଏଠିକି ଆସିଛ?
ରାନୀ ମହୁମାଛିକି ଲବାକୁ ଆସିଛି ମାଉସୀ, ବିଶ୍ୱାସ କର ମାଉସୀ। ମଧୁମକ୍ଷୀର ଛତାଟା ଅଛି, ହେଲେ ରାନୀ ମହୁମାଛି ନାହିଁ। ଆଉ ରାନୀ ମହୁମାଛି ନ ଦେଖି ଦୁସରା ପୋକ ବି ସାରା ପିସାବ କରିବାକୁ ଆସନ୍ତି।
ଏ ଆସମାନ ଭଲରେ କହୁଛି ପଳେଇ ଯା, ନହେଲେ ତତେ ଇଲେକ୍ଟ୍ରିକ ଖୁଣ୍ଟି ପଛ ବାନ୍ଧି ପକେଇବି।
ସାଲା କହିଲା କଣ ଇଲେକ୍ଟ୍ରିକ ଖୁଣ୍ଟିରେ ବାନ୍ଧିଦେବି। ସାଲା ତୁ ଶୁଖିଆ ଦାନ୍ତ ତୁଟେନି, ତୁ ସାଲା ଆସମାନ ଅଲିକି ପଞ୍ଝା ଲଡ଼ାଇବୁ। ଏଇଠି ଚାଲ ଚାଲ।
ହାତ ଦେବାକୁ କହୁଛି, ତୋ ରମଜାନ ଭାଇ ଆସିଲେ ତତେ ମାରିଦେବ, ଘରେ ପନିକି ଅଛି ସିଧା କାଟି ପକେଇବ।
ଚୁପ୍ ଶାଲି, ମତେ ପନିକି ଦେଖାଉଛି, ପନିକି। ଚାଲ।
ପୁରାଣ ଶୁଣାଇବୁ ନାଇଁ, ପୁରାଣ ଶୁଣାଇବୁ। ଆବେ ଇଏ ରାଜକୁମାର ଅଲି ତୁ ପୁରାଣ ଶୁଣାଇବୁ?
ହାତ ଯୋଡୁଛି, ମତେ ଛାଡ଼ିଦେ।
ଭଲ କହିଛି ଅଲିକୁ, ଭୁଲ ଦେଖିବନି, ଭୁଲ ଶୁଣିବନି, ଭୁଲ କଲେ କହରିକୁ
ए रमजान, तुमको पता नहीं मैं तेरा छोटा भाई हूँ साला, फिर भी मेरा ऊपर हाथ उठा रहा है।
ଆବେ ଆବ୍ବା ବି ହେଇଥିଲେ ଆଜି ବାଦ ପଡ଼ିବନି।
चुप साला, एक मुजरे के लिए अब्बा का नाम धर रहा है। तुझे शर्म आसुनी शर्म?
ତତେ ବି ସରମ ଲାଗିବା କଥା, ସରମ ସରମ।
ଏ ଶରମ ଆସିବୁ ନା ଶରମ ଆସିବ କୋଉଠୁ? ଯା ଯା, ମୋ ରାସ୍ତାରୁ ଘୁଚି ଯା, नहीं ତ ମୋଠୁ ବୁରା କେହି ହବନି।
ଯୋଉ ହାତରେ ରମଜାନ ଅଲି ତୋତେ ବଢାଇ କୁଡାଇ ବଡା କରିଛି, ଅବି ସେଇ ହାତରେ ତୋ ହାତ ଦିଟାକୁ ଖସାଇ ଦବ ବେଶ।
हे रमजान अली, अपना ହାତ ଦିଟାକୁ ପକେଟ ଭିତରେ ରଖିଦେ, नहीं तो ये आसमान से ହାତ ଦିଟାକୁ ଖସାଇ ଦବ। ଆରେ ତୁ ଯୋଉ ମାଠୁ କ୍ଷୀର ଖାଇଛୁ, ଆସମାନ ବି ସେ ମାଠୁ କ୍ଷୀର ଖାଇଛୁ। ୟା ସାଙ୍ଗରେ ପଞ୍ଜା ଲଢ଼ାଇବୁ ତ ଶଳା ହାରିଯିବୁ।
ଶେର ସହିତ ପଞ୍ଜା ଲଢେଇବାକୁ ଚାହୁଁଛୁ ନାଇଁ?
କିସେର ଦେଖାଉଛୁ ବେ, କିସେର ଦେଖାଉଛୁ ତୁ ମତେ? ତୁ ଯୋଉ ଜଙ୍ଗଲରେ ସିନାରେ ହାତ ମାରି କହୁଛୁ ଶେର ବୋଲି, सोच ले, अभी से जंगल को दूसरा शेर ଆସି ଯାଇଛି। ଏଇଠି ଚାଲ।
ତୋ ନାଟକ ଭଲରେ କରୁଛୁ, ନହେଲେ ଅବି ମା କସମ ତୋରେ
ହବ ହବ, ଗୋରା ଚମଡ଼ା ଉପରେ ବହୁତ ଲୋଭ ତ, ମତେ ଖଲାସ କରିବୁନି କଣ? ଏଇ ଯେ ହାରି ତ ରଖେ ରସି ରଖେ।
क्या बोला तुम? बहन की रखल बोला तुम? अबे बहन के रखल बोला।
ଭାଇ, ତମେ ଏ କଣ କଲ? ମୋ ପାଇଁ ତମେ ତମ ଭାଇକୁ ମାରି ପାରିଲ।
ଗୋଟେ ବେହେନ କହି ଭାଇ ମରିଗଲେ ଟିକେ ଆଁସୁ ବି ବୋହିବ।
ଭାଇ,
ତାପରେ କଣ ହବ ଜାଣିଛୁ? ପୋଲିସ ଆସିବ, ତତେ ଜେଲ ହେଇଯିବ, ନହେଲେ ଫାଶୀ ହେଇଯିବ, ଫାଶୀ।
ନାଇଁ ନୀଲ, ନାଇଁ। ମୋ ଅଲିର କିଛି ହେଲେ ମୁଁ ବଞ୍ଚି ପାରିବିନି ନୀଲ। ଚାଲେ, ଆମେ ଚିତାଟାକୁ ଉଠେଇ ନେଇ ଆମ ବାରିପଟେ ଗାତ ଖୋଳି ପୋତିବାକୁ।
ମୁଁ ଯିବିନି। ମୁଁ ଗୋଟେ ବାମୁଣ ହେଇ ମୁସଲମାନ ଶବ ପୋତି ପାରିବିନି, ମୁଁ ଯିବିନି।
ଆମେ କି ବ୍ରାହ୍ମଣ ଦେଖାଉଛୁ ବେ? ଆମେ କି ବ୍ରାହ୍ମଣ ଦେଖାଉଛୁ? ଆରେ ରୀତିନୀତିକୁ ଅନେଇଲେ ଆରେ ମୋ ଅଲିଙ୍କର ଶୁଳିରେ ଚଳିପାରିବ। ମୁଁ ଚାହୁଁଛି ମୋ ଜାତି ଗଲେ ଯାଉ, ହେଲେ ମୋ ଅଲି ବଞ୍ଚି ରହୁ। କେହି ତାକୁ ନେବା ଦରକାର ନାହିଁ। ମୁଁ ଏକା ଏକା ଏଇଟାକୁ ନେଇ ବାରିପଟେ ଗାତ ଖୋଳି ପୋତି ଦେଇ ଆସିବି। ଦେଖିବି ମୋର କିଏ କଣ କରିବ।
କହିବା ଆଗରୁ ଗପ ସରିଗଲା।
ବାଡ଼ିଖିଆ ପକେଟରୁ ବୋଧେ ପଡ଼ିଛି। ପଢିଲୁ ପଢିଲୁ, ସେଥିରେ କଣ ଲେଖା ହେଇଛି କଣ?
ଆଜି ନଭେମ୍ବର 25 ତାରିଖ, ମୋ ଜୀବନର ଗୋଟେ ପୁରା ଦିନ। ଇସୁ, ଆନି ଆଉ ମୋ ସାଙ୍ଗରେ ପିକନିକ କରିବାକୁ ଯାଇଥିଲୁ। ଆଜି ଆନି ଡାକବଙ୍ଗଳାରେ ଗାଧଉଥିବା ସମୟରେ ମିଥୁନ ମିଶ୍ର ତା ନେକେଡ ଫଟୋକୁ ଉଠେଇ ବ୍ଲାକମେଲିଂ କରିବାକୁ ଚାହିଁଲା। 30,000 ଟଙ୍କା ନଦେଲେ ନେଟକୁ ଛାଡ଼ିଦେବାକୁ ଧମକ ଦେଲା। ଅନେକ ବୁଝେଇଲି, ପରେ ବୁଝିଲା, ବରଂ ଇସୁକୁ ଖୁରରେ ଆଘାତ କଲା। ଏସବୁ ଦେଖି ମୁଁ ସହିପାରିଲିନି। ମିଥୁନ ମିଶ୍ରକୁ ମୁଁ ମର୍ଡର କରିଦେଲି। ହେ ବାବା, ଏ ରମଜାନ ଅଲିକେ ମାଫ କରିଦେ ବାବା, ଏ ରମଜାନ ଅଲିକେ ମାଫ କରିଦେ।
ଏ ବୋଉ, ଏଇ ତ ପୁଅକୁ ମାରିଛି, ତାପରେ ମୋ ହାତ ବିଧବା ହେଇଛି। ମୁଁ ସେଇଟାକୁ ଛାଡ଼ିବିନି। ଡେଲି ହାତ ଲେଖା ଡାକ କରୁଛି, ସେଇଟା ଗୋଟେ ଅସଲ ଅପରାଧୀ। ଏ ରମଜାନ ଅଲି, ତୁ ମୋ ଭାଇକି ମାରିଛୁ, ତତେ ମୁଁ ପୋଲିସ ଦେବି, ତତେ ଫାଶୀ। ଏଇଟା ଗୋଟେ ଅସଲ ଅପରାଧୀ। ଚାଲ ମୋ ସହ ଚାଲ ଥାନାରେ।
ପାଟିକୁ ଦିଖଣ୍ଡ କଲେ ଘର ଭିତରେ କବାଟ ବନ୍ଦ କରି ରଖିଦେବି।
ଯିଏ ତମ ସ୍ୱାମୀକୁ ମାରିଦେଲା, ତା ପାଇଁ ତମର ଏତେ ଦରଦ?
ସ୍ୱାମୀ? କାହାକୁ ତମେ ସ୍ୱାମୀ କହୁଛ? ଯିଏ ଗୋଟେ ଝିଅର ନେକେଡ ଫଟୋ ଉଠେଇ ତାକୁ ବ୍ଲାକମେଲ କରିଛି, ତାକୁ ଯଦି ସ୍ୱାମୀ କହିବି, ଦଲାଲ କାହାକୁ କହିବି? ଇସୁ ତାକୁ ବିରୋଧ କଲା ବୋଲି ତାକୁ ମାରିଦେବା ପାଇଁ ଧମକ ଦେଲା, ତାକୁ ଯଦି ସ୍ୱାମୀ କହିବି, ତାହେଲେ କିଲର କାହାକୁ କହିବି? ଶୁଣ, ଏଭଳି ସ୍ୱାମୀ ବଞ୍ଚିବା ଅପେକ୍ଷା ହାତର ଶଙ୍ଖା ଖୋଲି ବିଧବା ହେଇଯିବା 100 ଗୁଣା ଭଲ।
ଏ ବୋଉ, ସିଏ ନଗଲେ ନାହିଁ, ତୁ ମୋ ସହିତ ପୋଲିସ ଷ୍ଟେସନ ଚାଲ।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି। ଆରେ, ଯୋଉ ପୁଅ ଅବାଟରେ ଗଲା ସେ ପୁଅ ମରିଯିବା ଭଲ ହେଇଛି, ବେଶ ହେଇଛି, ଆଚ୍ଛା ହେଇଛି। ତା ଭାଗ୍ୟ ଭଲ ସେ ଅଲି ହାତରେ ମରିଗଲା, ତା ନହେଲେ ମୁଁ ତା ମୁହଁରେ ତକିଆ ପକେଇ ମାରି ଦେଇଥାନ୍ତି।
ସିଏ ତୋ ପୁଅକୁ ମାରିଦେଲା, ତାପରେ ତୋର ଏଭଳି ବ୍ୟବହାର।
ଏଇ ଚୁପ୍ କର। ସିଏ ପୁଅ ହେଲେ ଅଲି କଣ ମୋର ପୁଅ ନୁହଁ? ଅଲି ଯଦି ମିଥୁନ ଭଳିଆ 100ଟା ପୁଅକୁ ମାରିଦିଏ, ମୁଁ ତାକୁ କୋଳରେ ବସେଇ ଗେଲ କରିବି, ଗେଲ। ଆଉ ତଣ୍ଟି ପକେଇ ଚିତ୍କାର କରି କହିବି, ରମଜାନ ଅଲି ମୋ ବଡ ପୁଅ।
क्या है? ଏ ମା, ତୋ ବଡ଼ ପୁଅକୁ ମାରିଦେଲି, ତୋ କୋଳ ଖାଲି କରିଦେଲି, ଫିର ବି ତୁ ମତେ ପୁଅ ବୋଲି କହି କୋଳରେ ବସେଇବାକୁ କହୁଛୁ ମା। ତୋ କୋଳକୁ ଆଜି ମୁଁ ସଲାମ କରୁଛି ଲୋ ମା। ତୋ ମା ପଣିଆକୁ ଆଜି ମୁଁ ସାଲୁଟ କରୁଛି।
କାହିଁକି କେଜାଣି ଆଜି ମତେ ସମସ୍ତେ ନିଜର ଲାଗୁଛନ୍ତି। ସବୁଠୁ ବେଶୀ ନିଜର ଲାଗୁଛି ସେ ଘଡ଼ଘଡ଼ିଟା। ଯେତେ ଖୋଜିଲେ ବି ସେ ଘଡ଼ଘଡ଼ି ମତେ ଜମା ମିଳୁନି। ସେ ଝାଳମଳ ପିକନିକ ସ୍ପଟ ସବୁ ଗୋଟି ଗୋଟି କରି ମନେ ପଡି ଯାଉଛନ୍ତି, ହେଲେ କେହି ଏ ସମୟରେ ମତେ ଦେଖା ବି ଦଉନାହାନ୍ତି।
ଡାଡ, ଏଇ ମୋ ପ୍ରେମ।
କରିବ। ମୋ ଝିଅ ପାଇଁ ମୁଁ ତମ ହାତ ଯୋଡୁଛି। ହେ ଦେବତା, ମୋ ଝିଅର ଶେଷ ଇଚ୍ଛା ପୂରଣ କର, ପୂରଣ କର। ଈଶୁ, ତମେ? ହେ ଈଶ୍ୱର, ଏ କେମିତିକା ସଂଯୋଗ! ଗୋଟାଏ ମୃତ୍ୟୁ ଆଉ ଗୋଟେ ମୃତ୍ୟୁକୁ ଭଲ ପାଇ ବସିଛି। ଉଭୟ 6 ମାସ ଭିତରେ ମରିବେ, ତଥାପି ବେଦୀରେ ବସିବା ପାଇଁ ସଂକଳ୍ପ ନେଇଛନ୍ତି।
କଣ କହିଲେ ଡାଡ୍? ଇସୁଙ୍କ ଆୟୁଷ ବି 6 ମାସ? ତା ମାନେ କଣ ହେଇଛି ଇସୁଙ୍କର? କଣ ହେଇଛି ଡାଡ୍? କଣ ହେଇଛି ତାଙ୍କର?
ଇସୁ ବି
କଣ ହେଇଛି?
ତୋ ପରି ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ।
ନାଇଁ ଡାଡ୍, ନାଇଁ, ଆପଣ ମିଛ କହୁଛନ୍ତି ଡାଡ୍, ମିଛ କହୁଛନ୍ତି ଆପଣ ଡାଡ୍, ମିଛ କହୁଛନ୍ତି।
ନାଇଁ ଆନି, ତମ ଡାଡ ଯାହା କହୁଛନ୍ତି ସବୁ ସତ। ମତେ ବ୍ଲଡ କ୍ୟାନ୍ସର ହେଇଛି।
ଇସୁ!
ମୁଁ ତମ ଡାଡଙ୍କର ପେସେଣ୍ଟ।
ଏତେ କଥା ହେଇଗଲା, ତୁ କିଛି ବି ଜଣେଇଲୁନୁ। ଆରେ ତୋ ବାପା ମା ଗଲା ପରେ ପରା ତୁ ତତେ ହାତ ଛବିରେ ବସେଇଥିଲି।
ଏ ଭାଇନା, ମୁଁ ତମକୁ ବାପା ବୋଲି ଡାକୁଥିଲି। ବାପା କଣ କୋଉ କଥା କୁହନ୍ତି ଲୁଚେଇ? କଣ ପାଇଁ ମତେ ଲୁଚେଇଲ ଭାଇନା, କଣ ପାଇଁ?
ଭାଇନା, ଏଇଥିପାଇଁ ଆପଣ ସେଦିନ ଏତେ ଇମେଇ ପକେଇ କଥାବାର୍ତ୍ତା କରୁଥିଲେ ନା? ଏତେ ବଡ ରୋଗଟା ହେଇଗଲା ଅଥଚ ଆମେ କେହି ଜାଣିପାରିଲୁନି।
ଜଣେଇଥିଲେ କଣ ଲାଭ ହୋଇଥାନ୍ତା? ବରଂ ମୋ ପରି ତମେମାନେ ଆହୁରି କଷ୍ଟ ପାଇଥାନ୍ତ।
ଚୁପ। ଆରେ ଛୁଟି ପଡ଼ିଲେ ପରା ତୁ କାନ୍ଦି କାନ୍ଦି ଭଳି ଭଳି ଲୁଚି ଯାଉଥିଲୁ। ଆଜି କଷ୍ଟ ସମୟଟା ଶିଖିଗଲୁ, ରକ୍ତ ବାନ୍ତି ହେଲାଣି, ତୁ ଟିକେ ବି ଜଣେଇଲୁନୁ।
ଜେଜେ,
ଆପଣ
ଆନିର ବାପା।
ନେଇଯାଆନ୍ତୁ ଆନିକି, ଏ ବାହାଘର ହେଇପାରିବନି।
କଣ କହୁଛନ୍ତି ଜେଜେ? ଆମେ ପୁରା ଦି ଜଣ ଏକାଠି ସାଙ୍ଗ ହେଇଯିବୁ ବୋଲି ଟିକେଟ କାଟି ସାରିଛୁ।
ତାମାନେ ତମେ ବି?
ମୁଁ ବି ଇସୁଙ୍କ ଭଳି ମୁଁ ବି ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ। ଜେଜେ, ଆମେ ଦି ଜଣ ପୁରା ଏକାଠି ସାଙ୍ଗ ହେଇଯିବୁ ବୋଲି ଟିକେଟ କାଟି ସାରିଛୁ। ଆପଣ ମନା କରନ୍ତୁନି ଜେଜେ, ଆମକୁ ସବୁଜ ପତାକା ଦେଖେଇ ଦିଅନ୍ତୁ ଜେଜେ।
ଏଇ ଜେଜେ, ତମେ ରାଜି ହେଇଯାଅ ଜେଜେ, ତମେ ରାଜି ହେଇଯାଅ।
ରାଜି ହେଇଯାଆନ୍ତୁ ଜେଜେ, ରାଜି ହେଇଯାଆନ୍ତୁ।
ଆମର ବାହାଘର ହବ, ଭୋଜି ଭାତ ହବ, ଆଉ ସେ ଭୋଜି ଭାତ ତମେ ଖାଇବ, କାହିଁକି ନା ତମେ ହଉଛ ପରା ଜଣେ ଦେବତା।
ହଁ ଜେଜେ।
ତମେ ଖାଇଲେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ ଜେଜେ।
ମୁଁ ରାଜି, ତମେ ଦି ଜଣ ବାହାଘର ହବ, ତମେ ଜନ୍ମ ଜନ୍ମାନ୍ତର ସାଥୀ ହେଇ ରହିବ।
ଇସୁ, ଇସୁ, ଜେଜେ ରାଜି ହେଇଗଲେ, ଆମର ବାହାଘର ହବ। ଏଇସୁ, ଆମ ବାହାଘର ନିମନ୍ତ୍ରଣ କାର୍ଡ ତମେ ମତେ ଦବ ନା?
ନିଶ୍ଚୟ ନିଶ୍ଚୟ ଦେବି ଆନି। ମୋ ବାହାଘର କାର୍ଡ ମୁଁ ତମକୁ ଦେବି, ତମ ବାହାଘର କାର୍ଡ ତମେ ମତେ ଦବ।
ତାହେଲେ ଆମ ବାହାଘର
ଆସନ୍ତା ନଭେମ୍ବର 25 ତାରିଖରେ।
ଏମିତି ନିଜର କଲୁ, ଦୁନିଆ ଭୁଲି କହୁଛି ଅଝୁରୁ, ଏମିତି ନିଜର କଲୁ, ଦୁନିଆ ଭୁଲେଇ ଦେଲୁ।
ଆଜି ମୋର ସେ ଘଡ଼ଘଡ଼ିଟା ବହୁତ ମନେ ପଡ଼ିଯାଉଛି। ଆଉ ସବୁଠୁ ମୁଁ ଯାହାକୁ ବେଶୀ ନିଜର କରିଛି, ସେ ଆଜି ମୋ ପାଖରେ। ଏ ଆନି, ଆଜି ପରା ଆମ ବାହାଘର।
ହଁ ଇସୁ, ହେଲେ ଇସୁ, ଆମେ ଆରଥରକୁ ବି ଆର ଜନ୍ମରେ ବି ପିକନିକ ଯିବା ନା?
ହଁ, ନିଶ୍ଚୟ ଯିବା। ହେଲେ ତମେ ମତେ କଥା ଦିଅ।
ନାଇଁ ନାଇଁ ନାଇଁ, ମୁଁ ନୁହେଁ ଇସୁ, ତମେ ମତେ କଥା ଦିଅ।
ତମେ ମତେ
ଆର ଜନ୍ମରେ ଆମେ ପୁଣି ସାଙ୍ଗରେ ପିକନିକ ଯିବା।
ଭାଇ, ଟିକେ ପଳେଇ ଆସ ଭାଇ।
କଥା ଦେଲେ।
ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।